ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏରେ 25 ନମ୍ବର ପ୍ରଶ୍ନର ସମାଧାନ ଆମେ ବୁଝିବା। 25 ନମ୍ବର ପ୍ରଶ୍ନ ଅଛି କ'ଣ? ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଏବଂ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ R by P minus S by Q is equal to P minus Q whole into D by two। ତ ଏଠି ଆମକୁ କ'ଣ ଅଛି ନା ଗୋଟେ ଏପିର ସାଧାରଣ ଅନ୍ତର is equal to D ଆମକୁ ସେ ଦେଇଛି। ଲେଟ୍ ସେଇ ଏପିର ପ୍ରଥମ ପଦ is equal to ଏ। ତ ଏଠି ଦତ୍ତ ଅଛି ଯେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ତାହେଲେ ଅର୍ଥାତ୍ S P is equal to R, P ସଂଖ୍ୟକ ପଦର ସମଷ୍ଟି ଆର୍। ତ ଏସ୍ ପିର ସୂତ୍ର ଆମେ ଏଠି ଆପ୍ଲାଏ କରିବା। ତେଣୁ ଏଠି ହେବ P by two whole into two A plus P minus one into D is equal to R। ତ which implies ଏଇ ପିଟାକୁ ମୁଁ ସେପଟକୁ ନେଇଯିବି, ତେଣୁ ଏଇଟା ଆର୍ ବାଇ ପି ହେଇଯିବ। ଏଠି ଆଉ ରହିଗଲା କିଏ ନା one by two, one by two into ଏଟା ଟୁ ଏ ପ୍ଲସ୍ ଏଠି ଯଦି ଡି ମୁଁ ଗୁଣିବି, ଏଟା ହେବ P D minus D equal to R by P। ଏଇ ଯେଉଁ ପିଟା ଏପଟକୁ ଆସିଯାଇଛି। ଦେନ୍ which implies ବର୍ତ୍ତମାନ ଏଇ ହାଫ୍ଟାକୁ ୟାସ ଭିତରେ ମୁଁ ଗୁଣିବି, ତ one by two into two A plus one by two into P D A minus one by two into D equal to R by P। ତ which implies ଇଏ ଟୁ, ଇଏ ଟୁ କ୍ୟାନସେଲ୍, ତାହେଲେ ରହିଲା A plus P D by two minus D by two equal to R by P। ଏଇଟା ଇକ୍ୱେସନ୍ ୱାନ୍। ପୁଣି ଥରେ ପୁନଶ୍ଚ ଦତ୍ତ ଅଛି କ'ଣ ନା ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍। ତ which implies Q ସଂଖ୍ୟକ ପଦର ସମଷ୍ଟି, ତାମାନେ S Q is equal to S। ତ which implies ମୁଁ ଏବେ ସୂତ୍ର ପକେଇବି, Q by two whole into two A plus Q minus one into D is equal to S। ତାହେଲେ ଏଠି ସେଇଭଳି କ୍ୟୁଟାକୁ ମୁଁ ସେପଟକୁ ଉଠେଇବି, ଏଇଟା ଏସ୍ ବାଇ କ୍ୟୁ ହେଇଯିବ। ତ ଏଠି ଆଉ ରହିଲା one by two into two A plus ଏଇ ଡିଟାକୁ ୟା ଭିତରେ ଗୁଣିବି, ତାହେଲେ ହେବ Q D minus one into D ଯେ D equal to S by Q। ବର୍ତ୍ତମାନ ହାଫ୍କୁ ଗୁଣିବି, half into two A plus half into Q D minus half into D equal to S by Q। ବର୍ତ୍ତମାନ ଏ ଟୁ ଟୁ କ୍ୟାନସେଲ୍, ଆଉ ରହିଲା ଏ ପ୍ଲସ୍ ଏଟା ହେଲା Q D by two, Q D by two minus half into D ଯେ D by two equal to S by Q। ବର୍ତ୍ତମାନ ସେଇଟା ଇକ୍ୱେସନ୍ ଟୁ ହେଇକି ରହିଲା। ଆମକୁ ପ୍ରମାଣ କ'ଣ କରିବାକୁ ଦେଇଛି ନା R by P minus S by Q is equal to P minus Q into D by two। ତ ପ୍ରମାଣ କରିବା ପାଇଁ ମୁଁ ଏଲ୍ ଏଚ୍ ଏସ୍ ନେବି। LHS equal to R by Q minus S by Q। ତ that is equal to equation ଏକରେ ଆମକୁ ମିଳିଛି କ'ଣ ଯେ R by P is equal to A plus P D by two minus D by two। ସେଇଟାକୁ ମୁଁ ଏଠି ଲେଖିବି। ଆର୍ ବାଇ ପି ବଦଳରେ ମୁଁ ଏଠି କ'ଣ ଲେଖିବି ନା A plus P D by two minus D by two। ଇଏ ମାଇନସ୍ ମାଇନସ୍ ଅଛି ମାନେ ବ୍ରାକେଟର ଭିତରେ ରହିବ। ବ୍ରାକେଟ ଭିତରେ ଏସ୍ ବାଇ କ୍ୟୁର ଭ୍ୟାଲୁ ଏଇଠି ଯେଉଁ ବାହାରିଛି A plus Q D by two minus D by two, ସେଇଟାକୁ ମୁଁ ଏଠି ବ୍ରାକେଟ ଭିତରେ ଲେଖିବି। ବର୍ତ୍ତମାନ ବ୍ରାକେଟ ଓପନ୍ କରିବି, ତାହେଲେ ଏଇଟା A plus P D by two minus D by two equal to, ଇଏ ବ୍ରାକେଟ ଓପନ୍ କଲେ ଏଇଟା ହେବ minus A minus Q D by two minus A minus into minus ଯେ ପ୍ଲସ୍ ଡି ବାଇ ଟୁ। ଏବେ କ'ଣ ହେବ ନା ଏଇଟା ପ୍ଲସ୍ ଏ, ଇଏ ମାଇନସ୍ ଏ କ୍ୟାନସେଲ୍, ଇଏ minus D by two plus D by two cancel, ଆଉ ଯାହା ରହିଲା P D by two minus Q D by two। ତାହେଲେ ପି ଏଠି ବର୍ତ୍ତମାନ ଯଦି ମୁଁ ଡି ବାଇ ଟୁ କମନ୍ ନେବି, ତାହେଲେ ଏଠି ରହିଯିବ ଆଉ କିଏ ନା P minus Q, P minus Q into D by two। ସେଇଟା ହେଉଛି ଆର୍ ଏଚ୍ ଏସ୍ ପ୍ରୁଭ୍ଡ।